ଭଗବାନ କୃଷ୍ଣ ଅଷ୍ଟପାଟ ମହିଷୀକୁ ବିବାହ କଲେ।
ବିବାହ କଲେ।
ଦିନେ ଅଷ୍ଟପାଟ ମହିଷୀକୁ ସାଥିରେ ଧରି ରୈବତ ପର୍ବତ ଉପରେ ପ୍ରଭୁ ବସନ୍ତ ବିହାର କରୁଛନ୍ତି।
ଆଜ୍ଞା।
ଋତୁରାଜ ବସନ୍ତ ଧରାପୃଷ୍ଠକୁ ଆସିଛି। ବସନ୍ତ ଋତୁ ଆସିଲେ ପୃଥିବୀରେ ଲକ୍ଷଣ କଣ କଣ ଜଣାପଡ଼େ?
କଣ କଣ ଜଣା ପଡେ?
ଆଜ୍ଞା, ମୁହଁ ଯାକ ସବୁ ଘା ହେଇଯିବ।
ଆରେ, ଏଇଟା ବସନ୍ତ ରୋଗ।
ମୁଁ ଏଠି କଣ କହୁଛି?
ବସନ୍ତ।
ଋତୁରାଜ ବସନ୍ତର ଆଗମନ।
ଆଜ୍ଞା, ଏଇ
ଆପଣମାନଙ୍କର କବି ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ।
ବହି ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ। ବାଇଗେ ରାଗ ପଡ଼ିବ ଆହାରି, ତାଳ ତ୍ରିପଟା, ମାତ୍ରା 7 ମାତ୍ରା।
ଆଜ୍ଞା।
ଆଉ କୁସୁମ ସମୟ
ଆଜ୍ଞା।
ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା।
ଆରେ ଦକ୍ଷିଣା
କାମଦେବ ଦୂତ ହୋଇ ମହାମତ ପଞ୍ଚମ ସୁରରେ କହିଲା। ଆହା କନ୍ଦର୍ପ ଦର୍ପ ହୋଇଲା ଅତିଶୟ,
ଆରେ
ଦର୍ପ ହୋଇ କରିବାକୁ ଲାଖ କୁସୁମ ବିଶିଖ, କୁସୁମ
କାମେ କାମେ
କାମିନୀ କଲେ ଭୟ। ଆହା କନ୍ଦର୍ପ ଦର୍ପ ହୋଇ, ଦର୍ପ ହୋଇ।
ହଁ, ଦକ୍ଷିଣା ପବନ ବହିଲା।
କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା। ଆଜ୍ଞା, କୁସୁମ କହିଲେ ଫୁଲ।
ହଁ ହଁ,
ବସନ୍ତ ସମୟକୁ କବି ଫୁଲ ସମୟ ବୋଲି କାହିଁକି କହିଲେ?
କାହିଁକି
କାହିଁକି?
ବାପା, ଅନ୍ୟ ଋତୁରେ ଫୁଲ ଫୁଟେ, କିନ୍ତୁ ବସନ୍ତ ଋତୁରେ ସବୁ ଫୁଲ ଫୁଟିଯାଏ।
ଆଜ୍ଞା
କବିଙ୍କ ମତରେ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣ ପବନ ବହିଲା। ସେଇ ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ଚୋରା ବସନ୍ତ ପବନ ବହିଲା।
ଆଜ୍ଞା?
ଆଜ୍ଞା
କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କନ୍ଦର୍ପର ଦର୍ପ ଅତି କଷ୍ଟ ହେଲା।
ଆଜ୍ଞା, କାହାକୁ?
କରିବାକୁ ଲାଖ କୁସୁମ ବିଶିଖ, କାମି କାମିନୀ କଲେ ଭୟ। କାମି କାମିନୀ ବିରହୀ ବିରହିଣୀ ମାନଙ୍କ ଅଙ୍ଗରେ କାମଭାବ ଆସିଗଲା।
ମୋ ଦେହରେ କାମ ହବ ଆସିଲେ ମୋ ମୁଣ୍ଡ ଖାଲି ଘିରି ଘିରି ହେଇକି ବୁଲେଇ ହେଇଯାଉଛି।
ହଁ,
ଏ ଲୋନି, ତୋ ଦେହରେ କାମ ହବ ଆସିଲାଣି?
କହଲା। ଆସିକି ଗଲାଣି।
କାହିଁ ଏତେ ଶୀଘ୍ର ପଳେଇଲା? ତୁ ସାଲସା ଖାଇଲୁନି?
ରହିଲାନି।
ତୁ ଲୁଚଉଛୁ।
ତାକୁ ସେଇ କଥା ପଚାରୁଛୁ?
ହଁ, ସିଏ ଦେଖ
ମୁଁ ବୁଝୁଥିଲି,
ତାକୁ ସେଇ କଥା ପଚାରୁଛୁ?
ସେ ଲୁଚଉଛି ଆଜ୍ଞା।
ଦକ୍ଷିଣ ଦିଗରୁ ବସନ୍ତ ପବନ ବହିଲେ ତମ ମୁଣ୍ଡ ବୁଲେଇ ହଉଛି?
ହଁ ହଁ ପରା ଦିଦି,
ମତେ ଆଗେ କହ, ସେ ପବନ ପ୍ରଥମେ କୋଉଠୁ ଆସିଲା?
କୋଉଠୁ ଆସିଲା, କୁଆଡେ କୁଆଡେ ଗଲା?
ସିଏ ପ୍ରଥମେ ଆନ୍ଧ୍ରରୁ ବାହାରିଲା। ବ୍ରହ୍ମପୁର, ବାଲୁଗାଁ, ନାଚୁଣି, ଟାଙ୍ଗି, ଚାନ୍ଦପୁର, ରାମେଶ୍ୱର, ଜଙ୍କିଆ, ମଳିପଡ଼ା, ଗୋଡ଼ିପଡ଼ା, ଗୟମନ୍ଦ, ଖୋର୍ଦ୍ଧା, ବାଘମାରି, ବେଗୁନିଆ, ପିଚୁକୁଳି, ବଦସର, କଳାପଥର, ସୁନାଖେଳା, ନୂଆଗାଁ, ରମ୍ଭା, କୋଲୁଆ, ହୁମା, ହିନ୍ଦୋଳ, ପାଲଗଡ଼, ଭଞ୍ଜନଗର, ବାଲିପଦର, ନୟାଗଡ଼, ଇଟବାଡ଼ି, ମାଳିସାହି, ପାଣିକୋଇଲି, ନିସ୍ତକଲି, କୁଆଖିଆ, ଅଂଶପାଳ, ଦାମନଯୋଡ଼ି, ବାଦାମବାଡ଼ି, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗୁରୁଜଙ୍ଗ, ନିଆଳ, ଟାଙ୍ଗିଆପଡ଼ା, ସମତିପୁର, ସାନ୍ତପୁର, ହଳଦିଆ, ଡମ୍ପଡ଼ା, କଳାପଥର, ବାଙ୍କି, ପଦନପୁର, ଖୋର୍ଦ୍ଧା, କୁରାଣବଲ, ମଳିପଡ଼ା ଦେଇକି ବାରହାଡ଼ ବସିଲା।
ତୁ ଯାହାରି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ହକର କାମ କରିବୁ।
ସେ ପବନ କୋଉଠୁ ଆସିଲା?
ଆନ୍ଧ୍ରରୁ ବାହାରିଲା ଆଜ୍ଞା।
ଆରେ ଆରେ ନାଇଁ ରେ ବାବୁ, ବହି ପଢିଲେ ତମେ ଜାଣିପାରିବ ସେ ପବନ କୋଉଠୁ ଆସିଲା।
ଆଜ୍ଞା, କୋଉ ବହି?
ଲାବଣ୍ୟବତୀ ବହିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେ, ମଳୟ ଶିଖରି ଶିରି ଚରି କରି ବହିଲାଣି ମନ୍ଦ ସମୀର,
ଆଜ୍ଞା।
ବହିଲାଣି ମନ୍ଦ ସମୀରରେ ଭଲା, ବହିଲାଣି ମନ୍ଦ ସମୀର,
ଓ ସୁମନାରୁ ବାସ ଚୋରାଇ ନେବଟି
ତୁମନାରୁ ବାସ ଚୋରାଇ ନେବଟି
ବୋଲି କହିଲାଣି ଭ୍ରମର କେଶର, କେଶରେ ହେଲେଣି ମଞ୍ଜୁଳ,
କେଶରେ ହେଲେଣି ମଞ୍ଜୁଳା,
କେଶରେ ହେଲେଣି,
ମଞ୍ଜୁଳା,
କେଶକୁ ମଣ୍ଡନ କରିବା ଭଳିରେ
ବର୍ଣ୍ଣନା କରିବା ଭଳିରେ
ଫୁଟିଲେଣି କେତେ ମଞ୍ଜୁଳ କେଶର, କେଶରେ ହେଲେଣି ମଞ୍ଜୁଳ।
କେଶରେ ମଞ୍ଜୁଳା।
ମନ୍ଦ ସମୀର। ମଳୟ ପର୍ବତର ଶିରୀ କହିଲେ ସମ୍ପତ୍ତିକୁ ସେ ଦକ୍ଷିଣା ପବନ ଚୋରି କରି ଆଣିଲା। ସେ କେମିତି ବହିଲା ଆଜ୍ଞା?
କେମିତି?
ଥରେ ଥରେ ଚୋରା ମଳୟ ଚୋରାଇ ଆସି ତୁମ୍ଭି ଯାଏ ଧରା, ଛାଇରେ ରହିଲେ ଶୀତ ଲାଗେ ପୁଣି ଖରାରେ କାଟଇ ଖରା। ଚୋରା ବସନ୍ତ ପବନ ବହିଲେ ଆପଣ ଛାଇକୁ ଗଲେ ବାପା ଶୀତ ଲାଗିବ, ଖରାକୁ ଗଲେ ଖରା ବି କାଟିବ। ସେ ହେଲା ବସନ୍ତ ସମୟ।
ଆଜ୍ଞା।
ସୁମନାରୁ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର। ସୁମନା କହିଲେ ଫୁଲ, ଫୁଲ ଉପରେ ଭ୍ରମର ବସି ଗୁଣୁ ଗୁଣୁ ତାନରେ ମଧୁ ପିଉଛି। କବିଙ୍କର ଦୂରଦୃଷ୍ଟି, କବି କହିଲେ ଫୁଲରୁ ଭ୍ରମର ମଧୁ ପିଉଛି କି ନା?
ନା।
ସେ କହୁଛି ଗୋ ଫୁଲରାଣୀ, ମଳୟ ପର୍ବତର ସମ୍ପତ୍ତିକୁ ଯୋଉ ଦକ୍ଷିଣା ପବନ ଚୋରି କରି ଆଣିଲା, ସେ ପବନ ଆସୁଛି। ବାସ କହିଲେ ବାସନା, ବାସ କହିଲେ ଲୁଗା, ତୋ ବାସନାକୁ ଚୋରେଇ ନେଇଯିବ ବୋଲି ସେ ପବନ ଆସୁଛି।
ଆଜ୍ଞା,
କେଶର କେଶର ହେଲାଣି ମଞ୍ଜୁଳ, କେଶର ଜାତୀୟ ଫୁଲ ସବୁ ଫୁଟିଲାଣି, ସର ଜାତୀୟ ଫୁଲ ସବୁ ଫୁଟିଗଲା, କେଶକୁ ମଣ୍ଡନ କରିବା ଭଳିରେ ଫୁଟିଲେଣି କେତେ ମଞ୍ଜୁଳ। ଚିତ୍ରିଣୀ ଜାତୀୟ ନାରୀମାନେ ଫୁଲ ପ୍ରିୟା, ଚିତ୍ରିଣୀ ଜାତୀୟ ନାରୀମାନେ ଫୁଲକୁ ଭଲ ପାଆନ୍ତି ଆଜ୍ଞା।
ହଁ,
ଗଛମାନଙ୍କରୁ ଫୁଲକୁ ତୋଳି ନିଜ କେଶକୁ ମଣ୍ଡନ କଲେଣି।
ତୋର ସ୍ତ୍ରୀ ଭଳିଆ।
ସେଇ ବସନ୍ତ ସମୟରେ ଭଗବାନ କୃଷ୍ଣ ଅଷ୍ଟପାଟ ମହିଷୀକୁ ସାଥିରେ ଧରି ରୈବତ ପର୍ବତ ଉପରେ ବସନ୍ତ ବିହାର କରୁଛନ୍ତି।
ଟିକେ ରହିଯାଆନ୍ତୁ ଆଜ୍ଞା। ବସନ୍ତ ଋତୁ, ଭଗବାନ କୃଷ୍ଣ ଅଷ୍ଟପାଟ ମହିଷୀକୁ ସାଙ୍ଗରେ ଧରି ରୈବତ ପର୍ବତ ଉପରେ ବସନ୍ତ ବିହାର କରୁଛନ୍ତି। ଗୀତ ଗାଇବା ଧଳା ମୂଷା।
ଆଚ୍ଛା,
ଆଉ ଯାହା ଦେଖିବେ ଛୋଟିଆ ବ୍ରେକ୍ ପରେ।
ଆଉ ବହିରେ ଗୀତ ଲାଗିବନି ଗୋଟେ ପଦ।
ନା।
ଫଗୁଣର ସାତ ରଙ୍ଗେ,
ଜୟ ଜୟ।
ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ।
ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢେଇ,
ସଙ୍ଗୀତର ସାତ ସୁରେ,
ସଙ୍ଗୀତର ସାତ
ସୁରେ।
ସଙ୍ଗୀତର ସାତ ସୁରେ
ସଙ୍ଗୀତର ସାତ ସୁରେ
ରାଗିଣୀ ଗାଇ ହଉଛୁ।
କନ୍ଦିକି
କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ ଆଲୋ ମୋ ଆହା ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢେଇ, ହଉଛୁ।
କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ।
ଆଲ୍ଲାହ আকবর, তোব্বা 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 তোব্বা। আল্লাহ আকবর, তোব্বা তোব্বা।
ଆଲ୍ଲାହ ଆକବର, ଆଲ୍ଲାହ, ଆଲ୍ଲାହ ଆକବର, ଆଲ୍ଲାହ।
ଏ ଭାଇନା, ଆଉ
मेरा नाम भाईना है, मेरा नाम जाफिर मियाँ है।
ଜାଫିର, ତମ ଘର କୋଉଠି?
ये तपंग है, तपंग है।
ଆଚ୍ଛା, ଏଠି କାହିଁକି ଆସିଲ?
आज्ञा मेंढी मिलेगा?
ମେଣ୍ଢା କଣ ହବ?
କାଲି ସକାଳୁ ପାଲା ବାଲାଙ୍କ ପାଇଁ ମାଂସ ହୋଗା ହେ।
କୋଉ ପାଲା ବାଲା ମେଣ୍ଢା ମାଂସ ଖାଇବେ?
ଆରେ କୋଉ ବାଲା ବାଲା ମେଣ୍ଢା ମାଂସ ଖାଇବେ?
ତମେ ପାଞ୍ଚ ଜଣ ଯାକ ମେଣ୍ଢା ମାଂସ ଖାଏଗା, हमका ମଟନ ଖାଏଗା।
ହଁ, ଆଉ ତମେ? ଆମେ କାହିଁକି ମେଣ୍ଢା ମାଂସ ଖାଇବୁ?
ତମର ମେଣ୍ଢା ମୁଣ୍ଡିଆ ବାତସ ଅଛି, ବର୍ଷାକର କଲେ ଥରୁ ଥଲ।
ହଁ, ଆଚ୍ଛା,
ତା ସହିତ ଦିଦିଙ୍କର ଟିକେ ବ୍ଲଡ ପ୍ରେସର ଦୋଷ ବି ଅଛି।
ହଁ ହଁ, ଭାତକୁ
ମେଣ୍ଢା ମାଂସ ବାତକୁ ଭାତକୁ ଗାଅ କମାଲ କର ପ୍ୟାରି।
ସାତ ରଙ୍ଗ ଲାଗିଥିଲା ଗଣିତର ସୁନା ଦେହେ, ଲାଗିନିଲ ପ୍ରେମ ରଙ୍ଗ ମୋ ମନରେ ଆଜି ଯାଏ।
ଲାଗି ନୀଳ ପ୍ରେମ ରଙ୍ଗ ମୋ ମନରେ ଆଜି ଯାଏ, ଲାଗି ନୀଳ ପ୍ରେମ ରଙ୍ଗ ମୋ ମନରେ ଆଜି ଯାଏ।
ଆଜି ସେଇ ପ୍ରେମ ରଙ୍ଗ ଆଣିଛି ସାଥିରେ ମୋର, ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା ତୋର।
ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା ତୋର, ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା ତୋର, ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା ତୋର।
ରଙ୍ଗ ତୋର ମହକିବ ଲୋ, ରୂପ ତୋର ଝଟକିବ।
ରଙ୍ଗ ତୋର ମହକିବ ଲୋ, ରୂପ ତୋର ଝଟକିବ।
ମୁଁ ନେବିଲ
ନେବିଲ ନେବିଲ ତୋ ଠାରୁ ତତେ ଉଡ଼େଇ, ହଉଛୁ କେତେ ଫୁଲେଇ
ଆଲୋ ମୋ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ ଆଲୋ
ହଉଛୁ କେତେ ଫୁଲେଇ ଆଲୋ ମୋ
ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ବାବା, ଆପଣ କିଏ ସେ?
ମୁହଁରେ ଦାଢ଼ି, ହାତରେ ବାଡ଼ି, ଥୋଇଛି ଗାଡ଼ି, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଏମପି ପ୍ରସନ୍ନ ପାଟଶାଣୀ ଆଜ୍ଞା।
ପାଟଶାଣୀ ବାବୁ ନମସ୍କାର।
ନମସ୍କାର।
ଆପଣ ଯେତେବେଳେ ଆମ ବାରହାରା ପାଟଣା ଆସିଛନ୍ତି, ଆମ ଗାଁର କିଛି ଉନ୍ନତି କରନ୍ତୁ।
ଯେତେବେଳେ ମୁଁ ବାରହାରପାଟଣା ଆସି କାହାରି ଘରେ ପୁଅ ରଖିବିନି, କାହାରି ଚାଳରେ ରୁଅ ରଖିବିନି, ନଈରେ ସୁଅ ରଖିବିନି, କାହାରି ବାଇରେ କୂଅ ରଖିବିନି।
ପାଟଶାଣୀ ବାବୁ, ଆପଣଙ୍କର ମୁଣ୍ଡ ବିଚଳିତ ହେଇଯାଇଛି।
କାହିଁ, ମୋର କଣ ଦୋଷ ଅଛି?
ଆପଣ କାହିଁକି ଆମ ଗାଁରେ ପୁଅ ରଖିବେନି?
ଖୋର୍ଦ୍ଧାରେ ଖୋଲିଦେବି କମ୍ପାନୀ।
କମ୍ପାନୀ?
ସମସ୍ତ ବେକାରୀ ଯୁବକ ବନ୍ଧୁମାନଙ୍କୁ ନେଇ କମ୍ପାନୀ ଭିତରେ ଏନଗେଜ କରାଇବି।
ଓହୋ, ଦରମା କେତେ ପାଇବେ?
ଗାଁରେ କାହିଁକି ପୁଅ ରହିବେ? 10,000, 15,000, 20,000 ସବୁ ଦରମା ପାଇବେ।
ଓ, ପ୍ରକୃତରେ କବି ପ୍ରସନ୍ନ ପାଟଶାଣୀ। ଆଉ ବେକାରୀ ସମସ୍ୟା ଦୂରୀକରଣ। ଆପଣ କହିଲେ ଚାଳରେ ରୁଅ ରହିବନି, ଚାଳ କେମିତି ରହିବ?
ସମସ୍ତ ବନ୍ଧୁମାନଙ୍କୁ ଯୋଗେଇଦେବି ଗୋଟିଏ ଗୋଟିଏ ଇନ୍ଦିରା ଆବାସ। ବନ୍ଧୁମାନେ ମୋର କୋଠା ଘରେ ରହିବେ। ଚାଳ ଘର ସିନା ରହିଲେ ରୁଅ ଦରକାର ହବ, ଚାଳ ଘର ତ ରହିବନି, ରୁଅ ଆସିବ କୋଉଠୁ?
ଆମ ଗାଁରେ ଚାଳ ଘର ରହିବ ନାହିଁ, ନଈରେ ସୁଅ ରହିବନି,
ବ୍ରିଜ କରିଦେବି, ପୋଲ ଭିତରେ ଖାଲି ଫାଷ୍ଟ ଫାଷ୍ଟ ପାଣି ଯିବ, ଆଉ ସୁଅ କାହିଁକି ରହିବ? ତମେ ତ ପୋଲିଆ ଉପରେ ଚାଲିକି ଯିବ।
ଆଚ୍ଛା, ଆମ ଗାଁରେ କୂଅ ରହିବନି, ଆମେ ପାଣି କେମିତି ଖାଇବ?
ସମସ୍ତଙ୍କ ବାରିପଟେ ବସେଇଦେବି ବୋରିଂ, ଘର ଭିତରକୁ ସବୁ ପାଇପ୍ ସିଷ୍ଟମ କରିଦେବି। ମା ଭଉଣୀମାନେ ଖାଲି ସୁଇଚ୍ ମୋଡ଼ିଲେ ପାଣି, ଆଉ 10 7ଟା କତା ଦୋଳି କଣ ଦରକାର ହବ?
ନାଇଁ ପାଟଶାଣୀ ବାବୁ, ଶୀଘ୍ର ବ୍ୟବସ୍ଥା କରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୋ ଭତ୍ତା।
ତତେ କିଏ ଭତ୍ତା ଦବ?
ହଁ,
ତୋ ଘଇତା ମଲାଣି 6 ମାସ ହେଲା, ବାହି ବାହି କଣ କାଚ ଲଗେଇଛୁ?
ୟା ସ୍ୱାମୀ ମରିନି, ୟା ସାନ ଭଉଣୀଟାକୁ ନେଇକିରି ସୁରାଟ ପଳେଇଲା, ପାଲା ଗାଇକି ଚଳୁଛି।
ଆଉ ଆରେ ଗଲା ମଲା ଦୁହେଁ ସମାନେ।
ହଁ ହଁ, ଏମା ସ୍ୱାମୀ ଯଦି ଆସିବ କାଚ ଲଗେଇବ, ବାଡ଼ିକି ଫୋପାଡ଼େ।
କାଚକୁ ବାହାର କରି ଭତ୍ତା ନଉଥାଉ, ଭବିଷ୍ୟତରେ ତା ଘଇତା ଫେରିଲେ କାଚ ଗଳେଇ ଦବ।
ସାତ ସୁରେ ଗୋରିଆଲ ଗାଉଛୁ ତୁ କେତେ ଗୀତ, ପ୍ରେମ ସୁରେ ମୋ ସାଥିରେ ଗାଇଦେଲ ଥରେ ମିତ।
ମଥୁରେ ମଥା ଦେଲ ଥରେ ହଁ,
ସୁର ତାଳ ମିଶିଗଲେ ମନ
ମିଶିଯିବ, ଥରେ ମନ ମିଶିଗଲେ ପ୍ରେମ ଆପେ ହେଇଯିବ।
ଥରେ ମନ ମିଶିଗଲେ ପ୍ରେମ ଥରେ ହୋଇଗଲେ ଲୋ ଯୋଡ଼ିଆ ମଜମିଯିବ।
ଆମ ଜମିଯିବ
ନବିଲା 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 ତତାରୁ ତାକୁ।
ନବିଲା ତୋଟାରୁ ତତେ ଉଡ଼େଇ ଫୁଲେଇ ଆଲୋ ମୋ
ଆସିଗଲା ଆସିଗଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ପାଇଁ ଓଡ଼ିଶାକୁ ପଠେଇଦେଲା ହାଇ ପାୱାର ଗ୍ରାଇଣ୍ଡର। ଧାନ ପେଶ, ବିରି ପେଶ, ସୋରିଷ ପେଶ, ଲଙ୍କାରାକ ପଡ଼ିବ, ଘର କର, ପାଲା କର।
ଲଙ୍କା।
ରହ, ନବୀନ ପଟ୍ଟନାୟକ କଣ ପଠେଇଲେ?
2019 ପାଇଁ ଓଡ଼ିଶାକୁ ପଠେଇଦେଲା ହାଇ ପାୱାର ଗ୍ରାଇଣ୍ଡର।
ଆଚ୍ଛା, ସେ ଗ୍ରାଇଣ୍ଡର, ଏ ଗ୍ରାଇଣ୍ଡରରେ ପଥର କଟା ହବ, ବିରି ପେଶା ହବ?
ହଁ, ଗ୍ରାଇଣ୍ଡର, ପଥର କାଟ, ବିରି ପେଶ।
କୋଉ ଗ୍ରାଇଣ୍ଡର କିରେ ସେ? କୋଉ ଗ୍ରାଇଣ୍ଡର? ଯୋଉ ଗ୍ରାଇଣ୍ଡରରେ ପଥର କଟା ହବ ସେଥିରେ ବିରି ପେଶା ହବ?
ନୂଆ ନୂଆ ବୈଜ୍ଞାନିକ ବାହାରିଲେ, ନୂଆ ନୂଆ ଗ୍ରାଇଣ୍ଡର ବାହାର କଲେ। ଛୁରୀ ନେଇକି କାମ, ଦାମ ହଉଛି 3,20,000। ଏପଟେ ଧାନ କାଟିବ, ସେପଟେ ଉଷୁନା ଚାଉଳ ବାହାର କରିବ। ଏପଟେ ବିରି ପକେଇବ, ସେପଟେ ଖାଲି ବରା ବାହାରିବ। ଏପଟେ ଆଳୁ ପକେଇବ, ସେପଟେ ଚପ ବାହାରିବ।
ଆଚ୍ଛା ଆଚ୍ଛା, କେମିତି କା ଗ୍ରାଇଣ୍ଡର ସିଏ ବିରି ପକେଇଲେ ବରା ବାହାରୁଛି?
ଧାନ କାଟିକି ଉଷୁନା ଚାଉଳ ବାହାର କରୁଛି, ବିରି ପକେଇଲେ କାହିଁ ବରା ବାହାରିବନି?
ତା ମୂଲ୍ୟ କେତେ?
ତା ମୂଲ୍ୟ 3,20,000।
ହଁ
ଏତେ ଟଙ୍କା ଲୋକମାନେ କିଣି ପାରିବେନି।
ଛୋଟିଆଟି ଅଛି 1,20,000।
ହଁ, ବରା ବାହାରିବ।
କେବଳ ବିରି ପକେଇଲେ ବରା ବାହାରିବ। ତ ଖଡ଼ିକା ବି ନଉନୁ?
ଖଡ଼ି
ଖଡ଼ିକା ବି।
ହଁ, ଗ୍ରାଇଣ୍ଡର ଆମର ଅଛି।
ହଁ, ଗ୍ରାଇଣ୍ଡର କୋଉଠି ତମର ଅଛି?
ଖଡ଼ିକା କିଏ?
ତା ମାଇପ ଡାକ ନାଁଟି ହେଲା ଗ୍ରାଇଣ୍ଡ ଖଡ଼ିକା, ଭଲ ନାଁଟି ହଉଛି ପ୍ରମିଳା।
ଖଡ଼ିକା, ଖଡ଼ିକା ପ୍ରମିଳା, ହଁ, ଡାକନା ଖଡ଼ିକା। ହଁ
ଆଉ ଶୁଣିଲେ ଗୁଣିକ ଜନ ଦେଇ କରି ମନ, ଓ ରହିବା ଠାବର ମୋର ପାଲାର ବିଧାନ। ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିବେ ରହି, ଓ ରହିବା ଠାବର ନ୍ୟାୟ କହିବି ବୁଝାଇ। ମାଲ ମାଉସୀ ମୋର ଶୁଣିବେ ଦେଇ ମନ, ଯାହା ଯାହା ଗାଇଯିବ ସାହୁ ଶିଷ୍ୟା ଜାଣ। ଆଗେ ଭଗବାନ କୃଷ୍ଣ ଅଷ୍ଟପଟ ମହିଷୀକୁ ସାଥିରେ ଧରି ରୈବତ ପର୍ବତ ଉପରେ ବସନ୍ତ ବିହାର କରୁଛନ୍ତି। ଏତିକି ବେଳେ ଘଟଣାଟା କ'ଣ ଘଟିଲା? ଆପଣମାନଙ୍କର ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର, ଇଟାମାଟିରେ ଘର, ବଢ଼େଇଘରର ପୁଅ, ନୟାଗଡ଼ ଜିଲ୍ଲାର କବି ଯଦୁମଣି ମହାପାତ୍ର ଲେଖିଦେଲେ ଘଟଣାଟା କ'ଣ ଘଟିଲା।
ଆଜ୍ଞା ଆଜ୍ଞା।
ଛାନ୍ଦ କଲେ ଅମର ଜ୍ୟୋତି ଅମର ମାର୍ଗେ ଗତି ରଚୁଥିଲେ ଦ୍ୱାରବତୀ କି।
ଆଜ୍ଞା, ରଖୁଥିଲେ ଦ୍ୱାରା ପତିକିରେ ଭଲା, ରଖୁଥିଲେ ଗଲା ଶ୍ରୁତି
କି ବାଳା ବିଳାସ ବନେ ପ୍ରବେଶ ହେଲେ
ଯାଇ
ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି
କୀର୍ତ୍ତନ
ନର୍ତ୍ତନେ ରସନା ରସାଇ ବାଳା ବିଳାସ ବନେ ପ୍ରବେଶ ହେଲେ ଯାଇ। ଅମର ଯତି ଅମ୍ବର ମାର୍ଗେ ଗତି ରଚୁଥିଲେ ଦ୍ୱାରାବତୀ।
କି।
ପ୍ରିୟ ପଣ୍ଡିତ ମଣ୍ଡଳୀ, ଅମର ଯତି କହିଲେ ଦେବଯତି ନାରଦ। ଅମ୍ବର ମାର୍ଗେ ଗତି, ଅମ୍ବର କହିଲେ ଆକାଶ, ଆକାଶ ମାର୍ଗ ଦେଇ ଦେବର୍ଷି ନାରଦ ଦ୍ୱାରାବତୀ କଟକକୁ ଯିବାବେଳେ ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜି ଗଲା ଶ୍ରୁତି କି। ଏଇ ଯୋଉ ଅଷ୍ଟପାଟ ମହିଷୀକୁ ସାଥିରେ ଧରି ଭଗବାନ କୃଷ୍ଣ ବସନ୍ତ ବିହାର କରୁଛନ୍ତି, ଏଇ ସଙ୍ଗିନୀ ମାନଙ୍କର କଣ୍ଠସ୍ୱର ନାରଦଙ୍କ କାନରେ ବାଜିଲା। ବାପା ନାରଦ ଚିନ୍ତା କଲେ, ରୈବତ ପର୍ବତ ଏତେ ଉଚ୍ଚା, ଏତେ ଉଚ୍ଚା ପର୍ବତ ଉପରେ ନାରୀମାନଙ୍କର କଣ୍ଠସ୍ୱର ଟିକେ ଶୁଣିବା। ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନ ରସାଏ। ଅଘ କହିଲେ ପାପ, କର୍ତ୍ତନ କହିଲେ କାଟିବା। ପାପକୁ କାଟିବାର କର୍ତ୍ତା ଯେ କି ନାରାୟଣ। ନାରାୟଣଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି ଦେବର୍ଷି ନାରଦ ରୈବତ ପର୍ବତ ଉପରେ ଓହ୍ଲେଇ ପଡ଼ିଲେ। ଦେଖିଲେ ଅଷ୍ଟପଟ ମହିଷୀଙ୍କ ସହିତ ଭଗବାନ କୃଷ୍ଣ। ନାରଦ କହିଲେ, ଧନ୍ୟ ହେଲି ପ୍ରଭୁ, ଆଜି ମୋର ପରମ ସୌଭାଗ୍ୟର ଦିନ। ଗାଇଲେ ରାମ ଗୀତି ଗୋବିନ୍ଦ। କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଲେଖିଦେଇଛନ୍ତି ରାମ ଗୀତି ଗୋବିନ୍ଦ। ଆଜ୍ଞା, ନାରଦ ଗାଉଛନ୍ତି, କହିଲେ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ଆରେ ମୁନି ଜନ ବନ୍ଦନ
ଆର ଜନ ବନ୍ଦନ ତ୍ରୈଲୋକ୍ୟ ଭାରତ ନାଶନ ଦୀନ ବନ୍ଧୁ ହରି ହରି ତବ ଭୟ ଚରଣ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ। ପ୍ରଭୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଅବତାର
ଅପନିଭାର ନିବାର ଭାରତ ନାଶନ ତବ ବାନା। ହରି ହରି
ଆରେ
ନ ପାନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନାରଦ ବଜାଉଛନ୍ତି ବୀଣା। ହରି ହରି ନାରଦ ବଜାଉଛନ୍ତି, ନାରଦ ବଜାଉଛନ୍ତି। ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି ପ୍ରଭୁଙ୍କର ନାମକୁ ଗାଇ ଗାଇ ଭଗବାନ କୃଷ୍ଣଙ୍କର ପାଦ ତଳେ ପଡ଼ିଗଲେ। କହିଲେ, ଠାକୁରେ।
ଆରେ ଡାରେ ନାରେ ଡାରେ ନାରେ ଡାରେ ନାରେ ଡାରେ ନାରେ
ନାରଦଙ୍କର ମହତି ବୀଣା କଣ କହୁଛି?
ଡାରେ ନାରେ ଏଇଟା ଟ୍ୟୁନିଂ ଦଉଥିଲେ, ତାପରେ ଗୀତ ବୋଲିଥାନ୍ତି ଆଜ୍ଞା।
ଗୀତ ଚିଁ ଚିଁ ହଉଛି, ଗୀତ ବୋଲିବ।
ପ୍ରଭୁ ଏ ମୋର ପ୍ରଣାମ ଘେନା।
ଉଠ ଦେବର୍ଷି ଉଠ।
ଉଠାଇ ଦିଅ।
ଉଠ ଉଠ।
ଉଠ ଉଠ ମନ କଣ।
ଆଉ ଉଠ ହେ ନାରଦେ ବୋଲିଣ ଶ୍ରୀ ହରି, ନେଇ କଲେ କୋଳାଗ୍ରତ, ନେଇ କଲେ କୋଳାଗ୍ରତ, ନେଇ କଲେ
କୋଳାଗ୍ରତ।
ଭକ୍ତ ଭାବେ ବନ୍ଧା ପ୍ରଭୁ ଭାବଗ୍ରାହୀ,
କୃତ୍ୟ କୃତ୍ୟ ବିଧି ସୁତ,
କୃତ୍ୟ କୃତ୍ୟ ବିଧି ସୁତ। ଆଜ୍ଞା, ନାରଦଙ୍କୁ ଉଠାଇ ଦେବା ପରେ ଭଗବାନ କୃଷ୍ଣ ଦେବର୍ଷି ନାରଦଙ୍କୁ କୋଳେଇ ପକେଇଲେ।
ନାରଦେ, ଭକ୍ତକୁ ମୁଁ ଭଲ ପାଏ।
ପ୍ରଭୁ,
ଆଜ୍ଞା।
ଭକ୍ତ ମୋର ପିତା, ଭକ୍ତ ମୋର ମାତା, ଭକ୍ତ ମୋର ବନ୍ଧୁ। ଏ ସଂସାରରେ ଯେତେ ଭକ୍ତ ଅଛନ୍ତି, ସବୁ ଭକ୍ତମାନଙ୍କ ଭିତରେ ତମେ ହେଲ ମୋର ପ୍ରଧାନ ଭକ୍ତ, ଶ୍ରେଷ୍ଠ ଭକ୍ତ, ବଡ ଭକ୍ତ ତମେ।
ମାନେ ଆପଣ କହିଲେ ମୁଁ ଶୁଣିଲି।
ହଁ,
ଏ କଥାଟା ପୃଥିବୀରେ କିଏ ଜାଣିଲା କି?
ନାଇଁ ତ,
ଖଣ୍ଡିଆ ସାର୍ଟିଫିକେଟ ଦେଲେ ମୋ ଛାତିରେ ମାରି ମୁଁ ପୃଥିବୀ ଯାକ ବୁଲିକି କହିବି ପ୍ରଭୁଙ୍କର ମୁଁ ବଡ଼ ଭକ୍ତ ନାରଦ, ପ୍ରଭୁଙ୍କର ମୁଁ ବଡ଼ ଭକ୍ତ ନାରଦ।
ନାରଦେ,
ଲେଖିଦିଅନ୍ତୁ ଆଜ୍ଞା।
ଲେଖିଦିଅନ୍ତୁ ଆଜ୍ଞା।
ମତେ ପ୍ରମାଣପତ୍ର ମାଗୁଛ?
ହଁ,
ହଁ,
ପ୍ରମାଣପତ୍ର ନେଲେ ତମେ ପୃଥିବୀରେ ବୁଲିକି କହିବ ପ୍ରଭୁଙ୍କର ବଡ ଭକ୍ତ।
ଯାହା ତ କହିଲେ ଲେଖିଦେବେ,
ଯାହା ତ କହିଲେ ଲେଖିଦେବ, ଆଉ କଣ?
ତମେ ଛୋଟିଆ ହେଇଗଲ ଦେବର୍ଷି, ଛୋଟିଆ ହେଇଗଲ।
କଣ ଅସୁବିଧା ହେଲା?
ସାଙ୍ଗେ ସାଙ୍ଗେ ବଡ଼ ଥିଲି,
ତମେ ମୁଁ କହିଲ,
ଆପଣ ବେଳେ କହିଲେ ମୁଁ ବଡ଼ ଭକ୍ତ ବୋଲି, ଲେଖିଦିଅନ୍ତୁ।
ମୁଁ କହୁଛି ତମେ ମୋର ବଡ ଭକ୍ତ। ତମେ ମତେ ପ୍ରମାଣପତ୍ର ମାଗୁଛ?
ହଁ
ହଁ,
ପ୍ରମାଣପତ୍ର ନେଲେ ପୃଥିବୀରେ ବୁଲିକି ତମେ କହିବ ମୁଁ ପ୍ରଭୁଙ୍କର ବଡ ଭକ୍ତ।
ଆଜ୍ଞା।
ଆରେ ମୁଁ କହିଲେ ବଡ ହୋଇବ କାହିଁ, ମୁଟି ଜଗତକୁ ପାରଇ ଖାଇ।
ମୁଠି ଜଗତକୁ ପାରଇ ଖାଏ,
ମୁଁ କହିଲେ ବଡ ହୋଇବ କାହିଁ, ମୁଟି ଜଗତକୁ ପାରଇ ଖାଇ।
ଜଗତକୁ ପାରଇ ଖାଏ।
ଆପଣ ବିବେକୀ, ଆପଣ ଜ୍ଞାନୀ, ଆପଣ ଧନୀ, ଗାଁରେ ବୁଲିକି ଆପଣ ପ୍ରଶଂସୀ ହେବେ।
ହଁ, ପ୍ରଶଂସା ହେବେ
ମୁଁ ଆମ ଗାଁରେ ବଡ ଭକ୍ତ, ମୁଁ ବଡ ଜ୍ଞାନୀ ଲୋକ, ମୁଁ ମହତ ଲୋକ, ମୁଁ ବଡ ଧନୀ ଲୋକ।
ବଡ଼ ଆଜ୍ଞା।
ଯେତେ ମହତ ହୁଅନ୍ତୁ ଆପଣ ଛୋଟିଆ ହେଇଯିବେ। ତମେ ଛୋଟିଆ ହେଇଗଲ ଦେବର୍ଷି, ଛୋଟିଆ ହେଇଗଲ।
କଣ ଅସୁବିଧା ହେଲା ପ୍ରଭୁ? ଅସୁବିଧା ହେଲା
ତମେ ମୁଁ କହିଲ
ଆପଣ ମାନେ କହିଲେ ମୁଁ ବଡ଼ ଭକ୍ତ ବୋଲି।
ଦେବର୍ଷି।
ପ୍ରଭୁ।
ହଁ।
ମୁଁ ଗାୟିକା ବିଜୟିନୀ ହରିଚନ୍ଦନ। ସର୍ବପ୍ରଥମେ ସଂସ୍କାର ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, କାରଣ ପାଲା ଲୋପ ପାଇଯାଉଥିବା ବେଳେ ଆପଣମାନଙ୍କ ପାଖରେ କ'ଣ ଅନୁକୋଣରେ ପାଲା ପହଞ୍ଚି ପାରୁଛି ସଂସ୍କାର ଚ୍ୟାନେଲ ମାଧ୍ୟମ ଦ୍ୱାରା। ତେଣୁ ଯଦି ମୋର ବିଷୟ ଥିଲା ଭକ୍ତ ଭଗବାନ ବା ଭକ୍ତ ପରୀକ୍ଷା, ଯଦି ମୋ ପାଲା ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ମୋ ଫୋନ୍ ନମ୍ବର ହେଉଛି 9937573554।